ବି.ଆର୍. ଆମ୍ବେଦକରଙ୍କ ଉପରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ଟିପ୍ପଣୀକୁ କଂଗ୍ରେସର ନିନ୍ଦା। ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ ଉପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ମନ୍ତବ୍ୟକୁ ନେଇ ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଦେଶର ଗୃହମନ୍ତ୍ରୀଙ୍କ ଏଭଳି ଟିପ୍ପଣୀ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହାକୁ ନେଇ ତୁରନ୍ତ କ୍ଷମା ମାଗନ୍ତୁ ଦାବି କରିବା ସହିତ ଇଡିଏମ୍ ଅଫିସ ସମ୍ମୁଖରେ ଧାରଣା ଦେଇଛି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି। ଏଥିସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି କଂଗ୍ରେସ।
ଭାରତବର୍ଷର ଗଣତନ୍ତ୍ର ପ୍ରେମୀ, ସମ୍ବିଧାନ ପ୍ରେମୀ ମଧ୍ୟ ଏଥିରେ ବଡ଼ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ଆମ୍ବେଦକରଙ୍କୁ ଏପରି ଭାଷାରେ ଲଜ୍ଜାଜନକ ଭାବରେ ଏ ଯାହା କହିଛନ୍ତି ଶାହା, ସେ ବଡ଼ ଦୁଃଖଦାୟକ ଘଟଣା। ସେଥିପାଇଁ ଆମ ତରଫରୁ ଦାବି କରୁଛୁ, ଏହିପରି ଜଣେ ବିଜେପି ନେତା ଏହିପରି ଏକ ସ୍ଥାନରେ ରହିବା ଉଚିତ ନୁହଁ।
ସାରା ଭାରତବର୍ଷବାସୀ ଏହାକୁ ହୃଦୟଙ୍ଗମ କରିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଏହାକୁ ଘଣ୍ଟ ଘୋଡ଼ାଇବା ପାଇଁ ଯେଉଁପରି ଭାବରେ ପାର୍ଲାମେଣ୍ଟ ନାଟକ ରଚନା କରାହେଲା, ତାକୁ ମଧ୍ୟ ଭାରତବର୍ଷବାସୀ ଦେଖିଛନ୍ତି। କଂଗ୍ରେସ ରାହୁଲଜୀଙ୍କ ନେତୃତ୍ୱରେ ବାରମ୍ବାର ସମ୍ବିଧାନ ବିରୋଧରେ ଯେଉଁମାନେ ଚଲେଇଛନ୍ତି କାର୍ଯ୍ୟକ୍ରମ, ତାକୁ ସମ୍ବିଧାନକୁ ବଞ୍ଚେଇ ରଖିବା ପାଇଁ ଉଦ୍ୟମ ଚାଲିଛି।
ଆଜି ବାବା ସାହେବ ଭୀମରାव ଆମ୍ବେଦକର ବିଶ୍ୱ ନାହିଁ, ଆଜି ଦେଶର ଦଳିତ, ଆଦିବାସୀ, ପଛୁଆର ଭଗବାନ ମାନୁଛନ୍ତି। ଆଜି ଏଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହୁଅନ୍ତୁ, ଯାଜପୁର ଏମ୍ପି ହୁଅନ୍ତୁ, ଜଗତସିଂହପୁର ଏମ୍ପି ହୁଅନ୍ତୁ, ଭଦ୍ରକ ଏମ୍ପି ହୁଅନ୍ତୁ, ସୁରେଶ ସେଠୀ ହୁଅନ୍ତୁ, ଏମାନଙ୍କର ଯେଉଁମାନଙ୍କ ଅଧିକାର ଏମାନଙ୍କ ବଂଶ ଭଗବାନ ମାନନ୍ତି। ଆଜି କାହିଁକି ଅମିତ ଶାହ ଦାବି କରୁନାହାନ୍ତି? କାହିଁକି କ୍ଷମା ପ୍ରାର୍ଥନା ପାଇଁ ଏମାନେ ଚାପ ପକାଉନାହାନ୍ତି?